ନାମ୍ବିଆ ପରେ ଜିମ୍ବାୱେରେ ଭୀଷଣ ଖାଦ୍ୟ ସଙ୍କଟ। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ମରାଯିବ 200 ହାତୀ। ହାତୀ ଗଣହତ୍ୟାକୁ ଜିମ୍ବାୱେ ସରକାର ଅନୁମତି ଦେଇଛନ୍ତି। ହାତୀମାନଙ୍କୁ ମାରି ସେମାନଙ୍କର ମାଂସ ଭୋକ ଉପାସରେ ରହୁଥିବା ନାଗରିକଙ୍କୁ ଦିଆଯିବ। ଜିମ୍ବାୱେ ଦଶନ୍ଧି ମଧ୍ୟରେ ସବୁଠୁ ଭୟଙ୍କର ମରୁଡ଼ିର ଏବେ ମୁକାବିଲା କରୁଛି। ସମଗ୍ର ଦେଶରେ ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହୋଇଛି। କ୍ଷୁଧାରେ ଛଟପଟ ହେଉଥିବା ଲୋକଙ୍କୁ ଖାଇବାକୁ ଦେବା ନିମନ୍ତେ 200ଟି ହାତୀ ମାରିବାକୁ ସରକାର ଅନୁମତି ଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିମ୍ବାୱେ ପାର୍କ ଏବଂ ବନ୍ୟପ୍ରାଣୀ ପ୍ରାଧିକରଣର ମୁଖପାତ୍ର ଟିନାସେ ଫାରାଓ କହିଛନ୍ତି, ଦେଶର ପ୍ରାୟ ଅଧା ଜନସଂଖ୍ୟା ତୀବ୍ର କ୍ଷୁଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପାଖରେ ଖାଇବାକୁ ନାହିଁ, ଭୋକରେ ରହୁଛନ୍ତି। କେମିତି ସେମାନଙ୍କର କ୍ଷୁଧା ଦୂର କରାଯିବ, ସେଥିପାଇଁ ସେମାନଙ୍କୁ ଖାଇବାକୁ ଦେବାକୁ ଏମିତି କିଛି ଯୋଜନା କରାଯାଇଛି। ପଶୁ ଅଧିକାର କର୍ମୀ ଏବଂ ସଂରକ୍ଷକଙ୍କ ଦ୍ୱାରା ଏହି ପଦକ୍ଷେପକୁ ସମାଲୋଚନା କରାଯାଇଛି। କିନ୍ତୁ ଜିମ୍ବାୱେରେ ପ୍ରାୟ 84,000ରୁ ଅଧିକ ହାତୀ ରହୁଛନ୍ତି ବୋଲି ଫାରାଓ କହିଛନ୍ତି, ଯାହା ଏହାର କ୍ଷମତାର ପ୍ରାୟ 2 ଗୁଣ। ଜିମ୍ବାୱେରେ ହାତୀ ସଂଖ୍ୟା ବିଶ୍ୱର ଦ୍ୱିତୀୟ ବୃହତ୍ତମ। ସେପଟେ ନାମ୍ବିଆରେ 83ଟି ହାତୀ ସହିତ 700 ପଶୁଙ୍କୁ ମାରି ଖାଇବାକୁ ପାଉନଥିବା ଲୋକଙ୍କୁ ଦେବାକୁ 3 ସପ୍ତାହ ତଳେ ନିର୍ଦ୍ଦେଶ ଦେଇଥିଲେ ସେଠାକାର ସରକାର। ଏବେ ଜିମ୍ବାୱେରେ ମଧ୍ୟ ଭୀଷଣ ଖାଦ୍ୟ ସଙ୍କଟ ଦେଖାଦେଇଛି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଦେଉଛୁ। ନାମ୍ବିଆ ପରେ ଜିମ୍ବାୱେରେ ମଧ୍ୟ ଭୀଷଣ ଖାଦ୍ୟ ସଙ୍କଟ। 2 ବର୍ଷ ହେଲାଣି ଯେହେତୁ ମରୁଡ଼ି ସ୍ଥିତି ରହିଛି, ଏବେ ସ୍ଥିତି ସେଠି ପୁରା ସଙ୍ଗୀନ। ଲୋକଙ୍କ ପାଖରେ ଖାଇବାକୁ ନାହିଁ, ଖାଇବାକୁ ଓଳିଏ ପାଉନାହାନ୍ତି ଲୋକମାନେ। ଆଉ ଭୋକିଲା ଲୋକଙ୍କୁ କେମିତି ଖାଦ୍ୟ ଯୋଗାଯିବ, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର ଯେ 200ଟି ହାତୀଙ୍କୁ ମରାଯିବ। ହାତୀ ଗଣହତ୍ୟାକୁ ଜିମ୍ବାୱେ ସରକାର ଅନୁମତି ଦେଇଛନ୍ତି ଯେ 200 ହାତୀଙ୍କୁ ସେଠି ମରାଯିବ ଏବଂ ଯେଉଁ ଲୋକମାନେ ଭୋକିଲାରେ ରହିଛନ୍ତି ସେମାନଙ୍କୁ ଖାଇବାକୁ ଦିଆଯିବ। ହାତୀମାନଙ୍କୁ ମାରି ସେମାନଙ୍କର ମାଂସ ଭୋକ ଉପାସରେ ରହୁଥିବା ନାଗରିକଙ୍କୁ ଦିଆଯିବ। ଏଥିପାଇଁ ସ୍ଥାନୀୟ ସରକାର ମଧ୍ୟ ଅନୁମତି ଦେଇସାରିଛନ୍ତି। ଜିମ୍ବାୱେ ଦଶନ୍ଧି ମଧ୍ୟରେ ଏ ସବୁଠୁ ଭୟଙ୍କର ମରୁଡ଼ିର ମୁକାବିଲା ବର୍ତ୍ତମାନ ସମୟରେ ସେଠି କରୁଛି, କାରଣ ଲୋକଙ୍କ ପାଖରେ ଖାଇବାକୁ ନାହିଁ। ମରୁଡ଼ି ସ୍ଥିତି ଯେହେତୁ ରହିଛି, 2 ବର୍ଷ ହେଲାଣି ସ୍ଥିତି ସେଠି ପୁରା ସଙ୍ଗୀନ। କେମିତି ଲୋକଙ୍କର କ୍ଷୁଧା ଦୂର ହେବ, ଭୋକ ଦୂର ହେବ, ତାରି ଉପରେ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଉଛି। ସମଗ୍ର ଦେଶରେ ଖାଦ୍ୟ ପାଇଁ ହାହାକାର ସୃଷ୍ଟି ସେଠି ଦେଖାଦେଲାଣି। ପୂର୍ବରୁ ଆମେ ନାମ୍ବିଆରେ ମଧ୍ୟ ସମାନ ଚିତ୍ର ଦେଖିଥିଲୁ, ଯାହାଫଳରେ ସେଠି ପଶୁମାନଙ୍କୁ, ହାତୀମାନଙ୍କୁ ମାରି ଲୋକମାନଙ୍କୁ ଖାଇବାକୁ ଦିଆଯାଇଥିଲା ଏବଂ ପୁରା ଦେଶ ଏବଂ ଜିମ୍ବାୱେରେ ବର୍ତ୍ତମାନ ଯେତେବେଳେ ସମାନ ସ୍ଥିତି, ଭୀଷଣ ଖାଦ୍ୟ ସଙ୍କଟ ଦେଖାଦେଇଛି, ଦେଶର ପ୍ରାୟ ଅଧା ଜନସଂଖ୍ୟା ତୀବ୍ର କ୍ଷୁଧାର ସମ୍ମୁଖୀନ ହେଉଛନ୍ତି। ଯେ ପୁରା ଦେଶ ଯଦି ଆମେ କହିପାରିବା, ଯେତିକି ଜନସଂଖ୍ୟା ରହିଛନ୍ତି ସେଥିରୁ ଅଧାରୁ ଅଧିକ ଜନସଂଖ୍ୟା ଏବେ ତୀବ୍ର କ୍ଷୁଧାର ସମ୍ମୁଖୀନ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ଜୀବନ ଜିଉଛନ୍ତି। ପଶୁ ଅଧିକାର କର୍ମୀ ଏବଂ ସଂରକ୍ଷକ କିନ୍ତୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର ଯେ ହାତୀମାନଙ୍କୁ ମରାଯିବ, ଆକୁ ସମାଲୋଚନା କରୁଛନ୍ତି ପଶୁ ଅଧିକାର କର୍ମୀ ଏବଂ ସଂରକ୍ଷକ, ଯେ ଇଏ ଠିକ୍ ପଦକ୍ଷେପ ନୁହଁ ବୋଲି ସେମାନେ କହୁଛନ୍ତି, ପଶୁମାନଙ୍କୁ ମାରିବା ଉଚିତ ନୁହଁ ବୋଲି ସେମାନେ ମତ ରଖୁଛନ୍ତି। ଜିମ୍ବାୱେରେ ପ୍ରାୟ 84,000ରୁ ଅଧିକ ହାତୀ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏହା ହେଉଛି କ୍ଷମତାର 2 ଗୁଣ। ଜିମ୍ବାୱେରେ ହାତୀ ସଂଖ୍ୟା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏବଂ ପାଖାପାଖି 84,000ରୁ ଅଧିକ ହାତୀ ଜିମ୍ବାୱେରେ ରହିଛନ୍ତି। କିନ୍ତୁ ଏ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ନେଇକି ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ମଧ୍ୟ ଆଲୋଚନା, ଚର୍ଚ୍ଚା, ଆଲୋଚନା ଆରମ୍ଭ ହୋଇଗଲାଣି, କାରଣ ସ୍ଥିତି ପୁରା ସଙ୍ଗୀନ। ଖାଦ୍ୟାଭାବ ଯୋଗୁଁ ଭୋକିଲା ଥିବା ନାଗରିକଙ୍କୁ ଖାଇବାକୁ ଦେବା ପାଇଁ ହାତୀମାନଙ୍କୁ ସାମୂହିକ ଭାବେ ସେଠି ହତ୍ୟା କରିବାକୁ ସରକାର ଅନୁମତି ଦେଇଛନ୍ତି। କ୍ଷୁଧାରେ ଛଟପଟ ହେଉଥିବା ଲୋକଙ୍କୁ ଖାଇବାକୁ ଦେବା ନିମନ୍ତେ 200 ହାତୀଙ୍କୁ ମରାଯିବ, ତାକୁ ପ୍ୟାକେଜିଂ କରାଯିବ ଆଉ ଲୋକଙ୍କୁ ଦିଆଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି, ଯେ ହାତୀ ମାରିବାକୁ ପଦକ୍ଷେପ ନିଆଯାଇଛି, ଯେ ହାତୀକୁ ମରାଯିବ, ହାତୀ ମାଂସ ଶୁଖାଇ ତାକୁ ପ୍ୟାକେଜ କରି ଲୋକଙ୍କୁ ଦିଆଯିବ। ଏହାଦ୍ୱାରା କେତେକ ଅଞ୍ଚଳରେ କ୍ଷୁଧା ଦୂର ହୋଇପାରିବ ବୋଲି ମଧ୍ୟ ଯାହା କୁହାଯାଉଛି। 2 ବର୍ଷ ହେଲାଣି ସେଠି ସ୍ଥିତି ସଙ୍ଗୀନ, ମରୁଡ଼ି ପରିସ୍ଥିତି ରହିଛି। ଦୀର୍ଘ ଦିନ ଧରି ମରୁଡ଼ି ଯୋଗୁଁ ଖାଦ୍ୟାଭାବ ଅତି ସାଂଘାତିକ ସ୍ତରରେ ପହଞ୍ଚିଛି ଜିମ୍ବାୱେରେ। ଅନ୍ୟ ରାଷ୍ଟ୍ରମାନଙ୍କରୁ କିଛି ସହାୟତା ଜିମ୍ବାୱେକୁ ମିଳୁନି। ଯଦି କିଛି ଖାଦ୍ୟ ସାମଗ୍ରୀ ପଡ଼ୋଶୀ ରାଷ୍ଟ୍ରରୁ ଅନ୍ୟ କୌଣସି ରାଷ୍ଟ୍ର ଜିମ୍ବାୱେକୁ ସହାୟତାର ହାତ ବଢ଼ାନ୍ତି, ତେବେ ହୁଏତ ଏ ସ୍ଥିତି ଟିକେ ଦୂର ହୋଇପାରନ୍ତା। କିନ୍ତୁ ଅନ୍ୟ ରାଷ୍ଟ୍ରମାନଙ୍କରୁ ଯେହେତୁ ସହାୟତା କିଛି ମିଳିପାରୁନି, ତେଣୁ କ'ଣ କରାଯିବ? ଯେଉଁ ଲୋକମାନେ ରହିଛନ୍ତି ଦୁର୍ଗମ ଅଞ୍ଚଳରେ, କେମିତି ଲୋକଙ୍କୁ ଖାଇବାକୁ ଦିଆଯିବ, ସେଥିପାଇଁ ବନ୍ୟଜନ୍ତୁଙ୍କୁ ମାରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆମେ ପୂର୍ବରୁ ନାମିବିଆରେ ମଧ୍ୟ ଚିତ୍ର ଦେଖିଥିଲୁ ଯେ କେମିତି ଲୋକଙ୍କର କ୍ଷୁଧା ଦୂର କରିବା ପାଇଁ ହାତୀ ପଶୁମାନଙ୍କୁ ମରାଯାଇଥିଲା। ଯେ ଇଏ ବର୍ତ୍ତମାନ ସମୟରେ ଜିମ୍ବାୱେ ସରକାର ବି 200 ହାତୀ ମାରିବାକୁ ଅନୁମତି ଦେଇଛନ୍ତି। ଶୁଣିଲେ ସାର୍ କେହି ବି ୟାକୁ ସହଜରେ ଗ୍ରହଣ କରିପାରିବେନି, କିନ୍ତୁ ବିକଳ୍ପ ବି କ'ଣ?
ଦେଖନ୍ତୁ, ଦକ୍ଷିଣ ଆଫ୍ରିକୀୟ ଅଞ୍ଚଳରେ ଏ ଯୋଉ ମରୁଡ଼ି ଜନିତ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି। ଜଳ ଉପଲବ୍ଧି ନାହିଁ, ବହୁତ ଲମ୍ବା ସମୟ ଧରି ବୃଷ୍ଟିପାତ ସେ ଅଞ୍ଚଳରେ ହୋଇନାହିଁ, ଯୋଉଥିପାଇଁ କି ପ୍ରାକୃତିକ ଜଳ ଉତ୍ସ ସବୁ ଆସ୍ତେ ଆସ୍ତେ ଶୁଖି ଶୁଖି ଯାଉଛି ଏବଂ ଯୋଉ ଉଦ୍ଭିଦ ଜଗତ ରହିଛି, ଗଛପତ୍ର ଇତ୍ୟାଦି, ଯୋଉଥିରୁ ଖାଦ୍ୟ ଉପଲବ୍ଧ ହୁଏ, ସେ ମଧ୍ୟ ଆସ୍ତେ ଆସ୍ତେ ବିଶେଷ ଭାବରେ ପ୍ରଭାବିତ ହେଇ ଚାଲିଛି। ଏ ପରିପ୍ରେକ୍ଷୀରେ ଲୋକମାନଙ୍କର ଖାଦ୍ୟ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ହେଇଛି, ଜଳ ସମସ୍ୟା ମଧ୍ୟ। ଲୋକମାନେ ଯେହେତୁ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ପରିମାଣର ଖାଦ୍ୟ ଉପଲବ୍ଧ ହଉନାହିଁ, ଜଳ ଉପଲବ୍ଧ ହଉନାହିଁ। ପ୍ରଥମ କର୍ତ୍ତବ୍ୟ ହବା ଦରକାର ଯେ ଅନ୍ୟ ଧନିକ ରାଷ୍ଟ୍ରମାନେ, ଆମେରିକା, ୟୁରୋପ ଭଳି ରାଷ୍ଟ୍ରମାନେ ସହାୟତାର ହାତ ବଢେଇବା ଦରକାର। ଅନ୍ୟ ପକ୍ଷରେ ଯୋଉ ଜାମ୍ବିଆ ହଉ ବା ଆମର ଜିମ୍ବାୱେ, ଏସବୁ ସରକାର ଯୋଉ ଅର୍ଡର ଦେଇଛନ୍ତି, ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ହାତୀ, ଗଣ୍ଡା ଏବଂ ହରିଣ ଭଳି, ଜେବ୍ରା ଇତ୍ୟାଦି ଏଭଳି ଯୋଉ ବନ୍ୟ ଜନ୍ତୁ ମାନଙ୍କୁ ଶିକାର କରି ସେମାନଙ୍କ ମାଂସ ଲୋକମାନଙ୍କୁ ଖାଇବାକୁ ଦେଇ ଏଭଳି ଏକ ଦୁଃପରିସ୍ଥିତିକୁ ସେମାନେ ସାମ୍ନା କରିବେ, ଏଇଟା ମଧ୍ୟ ଆର ଅନ୍ୟ ଦିଗ ରହୁଛି। ବନ୍ୟ ଜୀବଜନ୍ତୁ ମାନଙ୍କୁ ହତ୍ୟା କରିବାର ଯୋଉ ନିଷ୍ପତ୍ତି, ଆକୁ ଅନେକ ନିଶ୍ଚିତ ଭାବରେ ବିରୋଧ କରୁଛନ୍ତି, କାହିଁକି ନା ଏହା ଦ୍ୱାରା ବନ୍ୟ ପରିସଂସ୍ଥା, ପ୍ରାକୃତିକ ଜୀବଜନ୍ତୁ ଏମାନେ ମଧ୍ୟ ବହୁ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ବିଶ୍ୱସ୍ତରୀୟ ଯୋଉ ନେତୃବର୍ଗ ଅଛନ୍ତି, ଯୋଉମାନେ ବର୍ତ୍ତମାନ ଭଲ ପରିସ୍ଥିତିରେ ଅଛନ୍ତି, ସେମାନେ ଖାଦ୍ୟ ସହାୟତା, ଜଳ ସହାୟତା ଜିମ୍ବାୱେ ହଉ ବା ନାମ୍ବିଆ ହଉ, ଏଭଳି ଦେଶମାନଙ୍କୁ ଯୋଗାଇ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମେ ଅବଗତ ହବା ଦରକାର ଯେ ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ହାତୀ, ଗଣ୍ଡା ଭଳିଆ ଯୋଉ ବଡ ବଡ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ ରହିଛନ୍ତି, ଏମାନଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇ ଚାଲିଛି, କାହିଁକି ନା ମଣିଷ ସେମାନଙ୍କୁ ହତ୍ୟା କରୁଛି, ଶିକାର କରୁଛି। ଅନ୍ୟ ପକ୍ଷରେ ସେମାନଙ୍କର ବାସସ୍ଥଳୀ ଜଙ୍ଗଲ ନଷ୍ଟଭ୍ରଷ୍ଟ ହେଇ ଚାଲିଛି। ଏଭଳି ପରିସ୍ଥିତିରେ ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି ଏବଂ ବୈଜ୍ଞାନିକ ଆକଳନ ରହିଛି, ଏଇ ପ୍ରକ୍ରିୟା ଚାଲୁ ରହିଲେ ଆଗାମୀ ଦିନରେ ଏସବୁ ଜୀବଜନ୍ତୁ ପୃଥିବୀରୁ ବିଲୁପ୍ତ ହେଇଯିବ।
ଆଜ୍ଞା, କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ୱସ୍ତରୀୟ ସଂସ୍ଥା, ଅନ୍ତର୍ଜାତୀୟ ସଂସ୍ଥା, ବିଶ୍ୱସ୍ତରୀୟ ନେତା ଏଥିରେ ସାର୍ ହସ୍ତକ୍ଷେପ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଯଦି ସାହାଯ୍ୟ ମିଳନ୍ତା କୌଣସି ରାଷ୍ଟ୍ରରୁ, ହୁଏତ ହାତୀ ମାରିବା ପାଇଁ ଏ ନିଷ୍ପତ୍ତି ନିଆଯାନ୍ତାନି।
ଠିକ କଥା। ଆମେ ଆମେରିକା ଏବଂ ୟୁରୋପ ଭଳି ଧନିକ ରାଷ୍ଟ୍ରମାନଙ୍କୁ ନିବେଦନ କରିବା ଯେ ସେମାନେ ହିଁ ସହାୟତାର ହାତ ବଢେଇବା ଦରକାର, ଯାହାଦ୍ୱାରା ଯୋଉ ଗରିବ ରାଷ୍ଟ୍ରମାନଙ୍କର ଲୋକମାନେ ବର୍ତ୍ତମାନ ଏଭଳି ଭୟଙ୍କର ମରୁଡ଼ି ଦୁର୍ଭିକ୍ଷ ପରିସ୍ଥିତିରେ କାଳାତିପାତ କରୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କ ପାଖରେ ସହାୟତାର ହାତ ପହଞ୍ଚିବା ଦରକାର। ଧନିକ ରାଷ୍ଟ୍ରମାନେ ଚାହିଁଲେ ସେମାନେ ନିଶ୍ଚିତ ଭାବରେ ସାହାଯ୍ୟ ପ୍ରଦାନ କରିପାରିବେ। ତାହେଲେ ବନ୍ୟ ଜୀବଜନ୍ତୁ ମାନଙ୍କୁ ବଧ କରିବା, ଶିକାର କରିବା, ମାରିବାର
ଆବଶ୍ୟକତା ପଡ଼ନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପରିବେଶବିତ୍ ଆମ ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପଡ଼ୋଶୀ ରାଷ୍ଟ୍ର ଯଦି ସହାୟତା କରନ୍ତେ କୌଣସି ଧନିକ ରାଷ୍ଟ୍ର, ତେବେ ହୁଏତ ଏ ନିଷ୍ପତ୍ତି ସ୍ଥାନୀୟ ସରକାରଙ୍କୁ ନେବାକୁ ପଡ଼ନ୍ତାନି।